ବି ଗୋଟେଇକିରି ପୁରେଇବାକୁ ପଡ଼ିବ। ତା ମାନେ ନୁହେଁ ଯେ ଛାଡ଼ିକିରି ପଳେଇବ, ସେ କଥା କଣ୍ଡିସନ ନାହିଁ।
ମୁଁ ସବା ଲାଷ୍ଟ ସବୁ ପୁରାଇ।
ହେଲା। ହବନି, ହବନି, ଦେଖାଯାଉ। ହଉ ପୁଅ ଦୌଡ଼, ପୁଅ ଦୌଡ଼, ପୁଅ ଦୌଡ଼। ଜୀବନର ଆନନ୍ଦ ଅନେକ ସମୟରେ ଖେଳକୁଦରୁ ସାଙ୍ଗମାନେ ମିଳିଥାଏ। ଖେଳକୁଦ ପଡ଼ିଆରେ ହଉ, ନଦୀ ପଠାରେ ହଉ ବା ଛାତ ଉପରେ ହଉ, ନଦୀ ବାଲିରେ ହଉ, ନଦୀ ଭିତରେ ମଧ୍ୟ ଅଳ୍ପ ପାଣି ଥିବ, ଫୁଟବଲ ପକାଇ କେତେ ପ୍ରକାର ଖେଳକୁଦ ସବୁ ହୁଏ। ଜୀବନ ଏମିତି ସମସ୍ତଙ୍କର ଚାଲିଥାଏ। ଖେଳକୁଦ ହଉ, ଗପସପ ହଉ, ସଙ୍ଗୀତ ଶୁଣିବା, ନାଚିବା, ଫିଲ୍ମ ଦେଖିବା, ମନୋରଞ୍ଜନ କରିବା ମାନସିକ ଅବସାଦକୁ ମଧ୍ୟ ଦୂରୀଭୂତ କରିଥାଏ ସାଙ୍ଗମାନେ। ତେଣୁ ଜୀବନଟା ଯେତେ ଏସବୁ ଜିନିଷରେ ଅଳ୍ପ ବହୁତ ଆମର ବ୍ୟସ୍ତତାରେ ରହିବ, ବିଜିରେ ରହିବ, ଆମ ମାଇଣ୍ଡ ମଧ୍ୟ ସେତେ ଭଲ ରହିବ। ତେଣୁ ପ୍ରତ୍ୟେକ ଦିନ ଆମେ କାମ କରିବା ସହିତ ଏସବୁ ଜିନିଷକୁ ଆମ ସହିତ ଯେମିତି ସାମିଲ କରିବାକୁ ପଡ଼ିବ। ସନ୍ଧ୍ୟା ସମୟର ପ୍ରତ୍ୟେକ ଦିନ ସେ ନଦୀ କୂଳର ବୁଲାବୁଲି ହେଉ ବା ସମୁଦ୍ର କୂଳର ବୁଲାବୁଲି ହେଉ, ମାନସିକ ଶାନ୍ତି ଆପଣମାନଙ୍କୁ ଅନେକ ସମୟରେ ଦେଇଥାଏ। ଚଢ଼େଇମାନେ ଛୋଟ ଛୋଟ, କେତେ ଛୋଟ ଛୋଟ ମାଛକୁ ସବୁ ଆସି ଶିକାର କରୁଛନ୍ତି। ଏ ଜାଗାଟା ଯେମିତି ଗୋଟେ ବାଲି ଉପରେ ଗୋଟେ ଆସ୍ତରଣ ଜମିଛି, ମାନେ ମାଟିର ସନ୍ତସନ୍ତିଆ ଭଳିଆ ଲାଗୁଛି। ତାରି ଉପରେ ଅନେକ ଚଢ଼େଇ ଆସିକରି ତାଙ୍କର ଖାଦ୍ୟ ଶିକାର ମଧ୍ୟ କରୁଛନ୍ତି। ସମୟ ଯେତେ ଗଡ଼ି ଗଡ଼ି ଚାଲିଛି, ଆମର ବୟସ ମଧ୍ୟ ପ୍ରତ୍ୟେକ ଦିନ ଗଡ଼ି ଗଡ଼ି ଚାଲିଛି। ଏଇ ବୟସ ଗଡ଼ିବା ଭିତରେ ଆମେ ଅନେକ ଲୋକଙ୍କୁ ମଧ୍ୟ ପାଖରେ ପାଇଛେ, ଅନେକ ଲୋକଙ୍କୁ ମଧ୍ୟ ହରାଇଛେ। ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ସ୍ଥିତି ଆମେ ଦେଖିଛେ। ଉତ୍ଥାନ ପତନ ହେଇ ଆମର ଜୀବନ ମଧ୍ୟ ଅନେକ ସମୟରେ ଚାଲିଛି। କେତେବେଳେ ସୁଖ ଆସିଛି ତ କେତେବେଳେ ଦୁଃଖ ଆସିଛି, କେତେବେଳେ ବହୁତ ହସିଛେ ତ କେତେବେଳେ ବହୁତ କାନ୍ଦିଛେ। ବର୍ତ୍ତମାନ ଗୋଟେ ବଡ଼ ଗେମ୍ ପୁଣି ଆରମ୍ଭ ହେଇଯିବ ଆମର ଧନ ଲିଟିଲଙ୍କ ମଧ୍ୟରେ। କିଏ କେତେ ଗୁଆ ଆଣିକିରି ଆମର ଏଇ ଯେଉଁ କୁଡ଼ୁଆ ରହିଛି, ଅବଡ଼ା ହାଣ୍ଡି, ଏଇଥିରେ କିଏ କେତେ ଗୁଆ ଆଣିକିରି ରଖିପାରିବ। ହେଲା, ଟାଇମ୍ ବି ଦିଆଯିବ।
ଏତିକି ହେଇଗଲେ।
ହଁ। ଟାଇମ୍ ସେଟ୍ କରାଯିବ। କେତେ ମିନିଟ୍?
5 ମିନିଟ୍।
5 ମିନିଟ୍ ଭିତରେ କିଏ କେତେ ଗୁଆ ଆଣିକି ରଖିବ। ଗୁଆ ବି ଆମେ ଗଣିବୁ। ହେଲା, ଯିଏ ଯେତେ ଗୁଆ ଆଣିକି ରଖିପାରେ। 5 ମିନିଟ୍ ହେଲେ ଅଧିକା ଗୁଆ ହେବ, ଗଣିବାକୁ ସମୟ ଲାଗିବ। ଆମେ ମାତ୍ର 3 ମିନିଟ୍ ଦେବା ସମୟ। ହେଲା, 3 ମିନିଟ୍ ସମୟ ଦେବା। ଦେଖାଯାଉ, ଲିଟିଲ ନାଚିଲାଣି, ଲିଟିଲ ଜିତିବ ବୋଧେ ମତେ ଯାହା ଜଣାଯାଉଛି। ଧନ ବି ନାଚିଲାଣି। ଗୁଆ ଆମର ସେପଟରେ ଗଦା ହେଇଛି। ଏ ଗୁଆକୁ ନେଇ କମ୍ପିଟିସନ। ଶୁଣ ଶୁଣ, ନିୟମଟା ହଉଛି ଆଣିକିରି ସିଟୁ ଆଣିବ ଗୁଆ, ସେ ଶୁଖିଲା ଗୁଆ ଆଣିବ। କୋଉ ଗୁଆ ଆଣିବ? ଶୁଖିଲା ନାଇଁ, କଞ୍ଚା ଗୁଆ ଆଣ। କଞ୍ଚା ଗୁଆ ଆଣିଲେ ଗଣିବାକୁ ଭଲ ହବ। ହେଲା, କଞ୍ଚା। ହଁ, ଶୁଖିଲା ଗୁଆ ଆଣିବନି, କଞ୍ଚା ଗୁଆ ଆଣିବ।
ନାଇଁ, ଶୁଖିଲା ଗୁଆ ଆଣିଲେ ଗୋଟେ ପ୍ରୋବ୍ଲେମ ହେଇଯିବ। ଶୁଖିଲା ଗୁଆ ଶୁଖି ଯାଇଛି, ସବୁ ହାତରେ ରହିଯିବ।
ତେଣୁ କଞ୍ଚା ଗୁଆ ଆଣିବ। କଞ୍ଚା ଗୁଆ ଏପଟେ ଯୋଉ ନାଲିଆ ନାଲିଆ ଦେଖାଯାଉଛି, ଯୋଉ ପାଚି ଯାଇଛି ଗୁଆ, ସେ ଗୁଆ ଆଣିବ, ରଖିବ। ଯଦି ତମେ ରଖିଲା ବେଳେ ପଡିଯିବ, ତାକୁ ବି ଗୋଟେଇକିରି ପୁରେଇବାକୁ ପଡ଼ିବ। ତା ମାନେ ନୁହେଁ ଯେ ଛାଡ଼ିକିରି ପଳେଇବ, ସେ କଥା କଣ୍ଡିସନ ନାହିଁ।
ମୁଁ ସବା ଲାଷ୍ଟ ସବୁ ପୁରାଇ ଦେବି।
ହେଲା, ତାହେଲେ ବର୍ତ୍ତମାନ ଜୁବୁଲି, ତମ ଟାଇମରଟି ନେଇ ଆସ। ବର୍ତ୍ତମାନ ମ୍ୟାଚଟି ଏତେ ଘନା ଘନ ଚାଲିବ। ଏଥିରେ ପ୍ରାଇଜ ରହିବ କେତେ ଟଙ୍କା? 100 ଟଙ୍କା। ଏଥିରେ ପ୍ରାଇଜ କେତେ ଟଙ୍କା ରହିବ? 100 ଟଙ୍କା। ଯିଏ ଜିତିବ ସେ ପାଇବ କେତେ ଟଙ୍କା? 100 ଟଙ୍କା। ଦେଖାଯାଉ ଲିଟିଲ, ଲିଟିଲ ଆସ। ଲିଟିଲ ଜିତୁଛି କି ଧନ ଜିତୁଛି? ତମ ଭିତରୁ କିଏ ଜିତିବ ତମେ ଭାବୁଛ? ଆଁ, କିଏ? ମତେ ଲାଗୁଛି ମୋ ଝିଅ ଫାଷ୍ଟ ହବ। ତଥାପି ଭାବୁଛି ଧନ କହୁଛି ମୁଁ ବଡ ହାତରେ ସବୁ ନେଇ ଆସିବି। ଦେଖାଯାଉ ଧନ ଆଣୁଛି କି ଲିଟିଲ ଆଣୁଛି। ଆମର ଯୋଉ ଘମାଘଟ ମ୍ୟାଚ।
ପାଟିରେ ସବୁ ନେଇ ଆସିବି।
ପାଟିରେ ନେଇ ଆସିବ ସେ କହିଲାଣି। ତୁ କୋଉଥିରେ ଆଣିବୁ? କିନ୍ତୁ କଥା ହଉଛି ତମେ ଏଇ ଜାମା ୟୁଜ୍ କରିବ ନାହିଁ, ଏମିତି ଅଣ୍ଟିରେ ଆଣିବନି। ଯାହା ଆଣିବ ହାତରେ। ଯାହା ଆଣିବ କୋଉଥିରେ? ହାତରେ। ଅଣ୍ଟି ଶରୀର ନାଇଁ, ଏମିତି ହାତରେ ଆଣିବ, ଅଣ୍ଟିରେ କେହି ଆଣିବନି।
ଶରୀରରେ। ନା, ଇଏ
ସେ ହଁ, ତମେ ଯେମିତି ଆଣ, କିନ୍ତୁ ଏ ଯୋଉ ଜାମାରେ ପୁରେଇ ଦେଇ ଆଣିବ।
ହାତରେ।
ନିଜ ହାତରେ ଆଣିବ। ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆସ, ଟାଇମର ନେଇ ଜୁବୁଲି ଆମର ଅମ୍ପାୟାର।
ତମେ ଉଠୁନା, ଆଗରୁ ମୁଁ ଟିକେ ଜୋର ଦୌଡ଼ିକି ଯିବି।
ନାଇଁ, ଏଇଟା ଲାଇନରେ ଠିଆ ହବ।
Line, line.
ଲାଇନରେ ଠିଆ ହବ। ଯେ ଯାହା ହାଣ୍ଡି। ତମର କୋଉ ହାଣ୍ଡି? ତୋର?
ମୋର ଏଇଟା।
ହଁ, ତ ତୋର?
ମୋର ଏଇଟା।
ଜୁବୁଲି, 3 ମିନିଟ୍, ମ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। 1, 2, 3, ଷ୍ଟାର୍ଟ।
ଏ ପଡ଼ିଯାଇଛି, ହବନି ହବନି, ତମେ ସବୁ ଯାକ ଥୋଇବ। ପଡ଼ିଯାଇଛି, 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 ପଡ଼ିଯାଇଛି। ଏ ପଡ଼ିଗଲେ ହବନି। ପଡ଼ିଯାଇଛି, ପୁରେଇ ହବନି ହବନି, ପଡ଼ିଯାଇଥାଉ। ଗୋଟେଇକି ରଖ, ଗୋଟେଇକି ରଖ, ଗୋଟେଇକି ରଖ, ଗୋଟେଇକି ରଖ। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ହଉ। ପୁଅ ଦୌଡ଼, ପୁଅ ଦୌଡ଼, ପୁଅ ଦୌଡ଼। ଦେଖାଯାଉ। ଧନ ଚାଲିଛି, ଧନ ବାବା ଚାଲିଛି, ଲିଟିଲ ବି ଆଣୁଛି। ଦେଖାଯାଉ ବର୍ତ୍ତମାନ ମ୍ୟାଚଟି ପୁରା।
ଶୁଖିଲା ଗୁଆ ଗଣା ହବନି। ଗୋଟେ ମିନିଟ୍ ହେଇଗଲା।
ଗୋଟେ ମିନିଟ୍ ହେଇଗଲା। ସେ କାହାର ଫୁଲ୍ ହେଇଯିବ ଶୀଘ୍ର ଦେଖାଯାଉ।
ଜାଗା ନାହିଁ।
ଧନ ଫୁଲ୍ କରିଦେବ ବୋଧେ। ହାଣ୍ଡି ଯଦି କାହାର ଫୁଲ୍ ହେଇଗଲା ଜୁବୁଲି, ମ୍ୟାଚ୍ ସେଇଠି ରହିଲା। ହଁ, ଲିଟିଲ।
ଶୁଖିଲା ଗୁଆ ହବନି।
ହଉ, ସେ ଆଣୁ ଆଣୁ, ଯା ଗୁଆ ତ ହଉ, ଶୁଖିଲା ଯା ଅଛି ଆଉ ବାଛିବେ କ'ଣ? ଆଣ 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 ଆଣ। ପୁଅ ଦୌଡ଼ୁ, ପୁଅ ଦୌଡ଼ୁ, ପୁଅ ଦୌଡ଼।
ସବୁ ଶୁଖିଲା ଗୁଆ ନେଇଆଇଲା।
ମୁଁ ଫୁଲ କରିଦେଲି।
ଫୁଲ୍ ହେଇଗଲା, ଲିଟିଲ ହାରିଗଲା ଆଉ ନା କ'ଣ? ଧନ, ହାତ ଟେକି ଦିଅ। ପିଲାମାନଙ୍କୁ କୁହାହେଇଥିଲା ତଳେ ଗୁଆ ପକେଇଲେ ବି ଉଠେଇବ, ତଥାପି ପିଲାମାନେ ଲାଗିଥିଲେ ଏଥିରେ। ଧନ ବାବା
ଯେତିକି ଗୁଆ ତଳେ ପଡ଼ିଛି ସବୁ ଧନର।
ଧନର, ତଥାପି ସେ ତାକୁ ଫୁଲ୍ କରିଦେଇଛି। ଆଁ?
ତଥାପି ସେ ନନଷ୍ଟପ୍ ଦୌଡୁଛି, କୋଉଠି ରହିବାର ନାହିଁ।
ରହିବାର ନାହିଁ।
ସିଏ ପୁଣି ଏପଟେ ଆଣିଛି ନାଲି ଗୁଆ, ତୁ ସବୁ ଯାକ ଏକାଥରେ ଏପଟେ ନେଇଯାଉଛୁ ଆଞ୍ଜୁଳା ସହିତ ଶୁଖିଲା ଗୁଆ।
ନାଇଁ, ସେ ଯାହା ବି ହଉ, ସେ ଗୁଆ ଆଣିଛି।
ଗୁଆ ଆଣିଛି, ଯା ଯାହା ଆଉ ଗୁଆ ଗଣା ହବ କ'ଣ? ଫୁଲ୍ ତ ହେଇଗଲାଣି ଧନର।
ଫୁଲ ହେଇନି।
ନା, ହଉ ଗଣ ଗଣ, ଦି ଜଣ ଗଣ, କାହାର କେତେ ହେଇଛି। ହଉ ଗଣ।
ଦାଦା ଦେଖ, ଧନ କେତିକି ଶୁଖିଲା ଗୁଆ ତାର ଦେଖ।
ହଉ ହଉ, ଗଣ, ଦି ଜଣ ଗଣ। ଜୁବୁଲି ଗଣ। ଗୁଆ ବର୍ତ୍ତମାନ ଗଣା ଚାଲିଛି। ମ୍ୟାଚଟା ପୁରା କଣ୍ଟେଷ୍ଟ ହେଇ ଚାଲିଛି। ଚାଲୁ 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 ଚାଲୁ। 22-23। ଲିଟିଲ ରାଜି ହେଲାନି ସର୍ତ୍ତରେ, କହିଲା ମୁଁ ଗୁଆ ଗଣିବି, ଯଦି ଅଧିକ ହେଇଥିବ ଧନ ହାରିଯିବ। ଲିଟିଲର ସବୁବେଳେ ଗୋଟେ ଯେମିତି ଜଜମେଣ୍ଟ ଥାଏ, ସିଏ ପୁରା ପ୍ରମାଣ ଖୋଜେ ଲିଟିଲ। ଧନ ହାଲିଆ ହେଇଯାଇଛି, ତା ପାଇଁ ପାଣି ଗିଲାସ ଆଣ।
56, 57, 58, 59, 60, 61, 62, 63, 64, 65, 66, 67, 68,
ମୋର ଦି ତିନିଟା ଗୁଆ ଝିଅ ନେଇଯାଇ।
ହଉ, କେତେ କେତେ କ'ଣ ହେଲା? ହଁ।
106, 3, 109। ଧନର ହାଇଏଷ୍ଟ 110।
110। ଲିଟିଲର?
କମିଗଲା କି ରେ?
70 ଉପରେ। ଧନ କେତେ?
ଧନ କେତେ?
କେତେ?
ଝିଅ କେତେ?
100।
ନା ନା।
ଗଣ ଗଣ।
ଜଜ୍ ଆସି
90 ଭିତରେ ମୋର।
90 ଭିତରେ ସେ କହିଲାନି, ଆଉ କ'ଣ ହାରିଲା ତ ଆଉ କ'ଣ? 90 ଭିତରେ ଯଦି କହିଲା ସେ ହାରିଲା। ଧନ, ତମର କେତେ ଗୁଆ?
110।
110। ଆଉ ସାବାଇଶ।
ମୁଁ 100 ଟଙ୍କା ଜିତିଗଲି, 50 ଟଙ୍କା ଜିତିଲି।
ମତେ କାହିଁ ଲାଗୁନି 60 ଟଙ୍କା।
କେତେଟା ହେଇଛି?
78ଟା ଗୁଆ।
78।
100ଟା ଗୁଆ।
ହଉ, ଧନ ତାର ଜିତିଗଲା।
ଧନ କଣ କହିଲା ଶୁଣ।
ହଁ।
50 ଟଙ୍କା ନ ଜିତିଲେ କଣ ହେଲା, 100 ଟଙ୍କା ତ ଜିତିଲି ଆଉ କଣ?
ଲାଭ ରହିଲା, ଧନ ଲାଭ।
ଜିତିଲି କି ଠକିଦେଲି।
ତମେ କେତେ ଖୁସି ବାବା?
ବହୁତ ଖୁସି।
ଜାନ ଲଗେଇ।
ବହୁତ ଖୁସି।
ମୁଁ ପୁରା ଫାଷ୍ଟ ଝିଅ ଯାଉ ଧୀରେ ଧୀରେ ଫାଷ୍ଟ ଯାଉଥିଲା। ଷ୍ଟାର୍ଟ ହେଲା ତ ମୁଁ ପୁରା ଚକ୍ରି ପଡ଼ିଆ ଦୌଡୁଛି।
ଇଏ ଭାରି ଚାଲାକ, ଏମିତି ଗୁଆ ଗୋଟଉଛି।
କିଏ? ଧନ ଗୁଆ ଗୋଟଉଛି।
ସେ ଅଧିକାଂଶ ହେଲେ ଏମିତି ଗୋଟେ ଏଗୁଡ଼ା ଟୋଟାଲ ରହିଲା ହାତରେ ପାଞ୍ଚ ଛଅଟା ଲେଖା ଆଇଲା।
ହଉ ଲିଟିଲ, ତମେ ହାରିକିରି କେତେ ଖୁସି? ତଥାପି ସଂଘର୍ଷ କରୁଛ। ଜୀବନର ମାନେ ହିଁ ସଂଘର୍ଷ। ଲିଟିଲ ଆମର ବହୁ ପରିଶ୍ରମ କରିଛି। ହଉ, ମନ ଦୁଃଖ କରୁଛ କି ନା ଲିଟିଲ?
ମନ ଦୁଃଖ କହିଲେ ଟିକେ କହିଦେଲେ ବୋବେଇବ।
ନା, ମୋ 70 ଟଙ୍କା, ଆହୁରି 20 ଟଙ୍କା ରଖିଛି।
ଓଏ, ତୋ ଠାରୁ ଆଉ 30 ଟଙ୍କା ତମ ପୁଅର ଅଧିକା, ଆଉ 30 ଟଙ୍କା ପୁଅର ଅଧିକା।
ଓଏ।
30 ଟଙ୍କା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।